ଅସନ୍ତୋଷ ଅଛି, ହେଲେ ସହମତି ନାହିଁ। ଏଆଇସିସି ବୈଠକ ପୂର୍ବରୁ ରାଜ୍ୟ କଂଗ୍ରେସରେ ଉଠିଲା ପରିବର୍ତ୍ତନର ସ୍ୱର। ଯୁବବର୍ଗଙ୍କୁ ଦାୟିତ୍ୱ ସପକ୍ଷରେ ଯୁକ୍ତି ବାଢ଼ିଲେ ସୁର। ଆସନ୍ତା 24ରେ ବସୁଥିବା ବୈଠକରେ କଂଗ୍ରେସ ରାଜନୈତିକ ଏଜେଣ୍ଡା ପ୍ରସ୍ତୁତ କରିବା ସହ ଦଳୀୟ ସଂଗଠନ ବିଷୟରେ ବି ମାନସ ମନ୍ଥନ କରିବ। ବୈଠକ ପୂର୍ବରୁ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ ରାଜ୍ୟ କଂଗ୍ରେସରେ ପରିବର୍ତ୍ତନର ଆବଶ୍ୟକତା ନେଇ ଯୁକ୍ତି ବାଢ଼ିଲେଣି। ସିଧାସଳଖ ପିସି ସଭାପତି ପରିବର୍ତ୍ତନ କଥା ନ ଉଠାଇ ଏବେ ଯୁବବର୍ଗଙ୍କୁ ଦାୟିତ୍ୱ ଦେବାକୁ ସୁର କହିଛନ୍ତି। ସେପଟେ ସୁରଙ୍କ କଥାରେ ସହମତି ପ୍ରକାଶ କରିନାହାନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ପିସି ସଭାପତି ପରିବର୍ତ୍ତନ ଓ ସଂଗଠନ ପରିବର୍ତ୍ତନ କରାଯିବ କି ନାହିଁ, ସେ ନିଷ୍ପତ୍ତି ଏଆଇସିସି ନେବ ବୋଲି ସେ କହିଛନ୍ତି। ବୈଠକ ପୂର୍ବରୁ ଦୁଇ ବିଧାୟକଙ୍କର ଭିନ୍ନ ଭିନ୍ନ ମତ କଂଗ୍ରେସ ଶିବିରକୁ ହଲଚଲ କରିଛି।
ଓଡ଼ିଶାରେ ଟିକେ ପରିବର୍ତ୍ତନ ଦରକାର ତ ସଂଗଠନରେ, କିଛି ଅସୁବିଧା ନାହିଁ ଯେ ୟା ବୋଲି ନିରଞ୍ଜନ ପଟ୍ଟନାୟକ ଯାଉ ବୋଲି ମୁଁ କହିବିନି। ନିରଞ୍ଜନ ପଟ୍ଟନାୟକ ଥାଉ, ସଂଗଠନକୁ ଯଦି ଟିକେ ରିଅର୍ଗାନାଇଜ୍ କରିଦିଆଯିବ, କିଛି ଯୁବକଙ୍କୁ ଦାୟିତ୍ୱ ଦିଆଯିବ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ଅନ୍ୟାନ୍ୟ ପୋଷ୍ଟରେ ଦିଆଯିବ, କଂଗ୍ରେସ ବଢ଼ିଆ କରିବ।
ଯେଉଁ ସମୟରେ ବି କାହାକୁ ଦାୟିତ୍ୱ ଦେବାର ଅଛି, ନେବାର ଅଛି, ସେଟା ଏଆଇସିସି ବା ହାଇକମାଣ୍ଡ ସେଟା ନିଷ୍ପତ୍ତି କରନ୍ତି। ତ ଯେଉଁ ସମୟରେ ମାନ୍ୟବର ହାଇକମାଣ୍ଡ ଚାହିଁବେ କି ଚେଞ୍ଜ କରିବାର ଅଛି, ଭଲ ଭାବରେ ହେଉନାହିଁ, ସେ ସମୟରେ ସେ ଚେଞ୍ଜ କରିବେ ବା ପୁନର୍ଗଠନ କରିବେ। ଏଥିରେ ଆମେ ୱାର୍କରମାନଙ୍କୁ କହିବାର କିଛି ନାହିଁ।
ରାଜ୍ୟ କଂଗ୍ରେସରେ ପରିବର୍ତ୍ତନ ସ୍ୱରକୁ ନେଇ ଦଳରେ ଅସନ୍ତୋଷର ଗନ୍ଧ ବାରିଛନ୍ତି ରାଜନୈତିକ ସମୀକ୍ଷକ। କଂଗ୍ରେସରେ ପରିବର୍ତ୍ତନର ସ୍ୱର ଉଠୁଥିଲେ ମଧ୍ୟ ଏ ପ୍ରସଙ୍ଗରେ ନେତାଙ୍କ ଭିତରେ ସହମତି ନାହିଁ। ଏଣୁ ଏଆଇସିସି ବୈଠକ ପୂର୍ବରୁ ପରିବର୍ତ୍ତନର ସ୍ୱର ଉଠିବା ଦଳୀୟ ହାଇକମାଣ୍ଡଙ୍କୁ ଚିନ୍ତାରେ ପକାଇବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଓଡ଼ିଶାରେ ପିସିସି ଗୋଟିଏ ପୂର୍ଣ୍ଣାଙ୍ଗ ପିସିସି ହେଇକି ନାହିଁ। ଅନେକ କଥାରେ ଦଳୀୟ ନେତାମାନଙ୍କ ଭିତରେ ସହମତି ରହୁନାହିଁ। ତେଣୁ କଂଗ୍ରେସ ଯେଉଁ ବିରୋଧୀ ଦଳ ଭାବରେ କଂଗ୍ରେସ ଏଥିରୁ କିଛି ଫାଇଦା ନେବା କଥା, ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ରାଜନୈତିକ ଫାଇଦା କଂଗ୍ରେସ ସପକ୍ଷରେ ଯିବା କଥା, କିନ୍ତୁ ତା ନ ହେଇ କଂଗ୍ରେସ ଭିତରେ ଯେଉଁ ନେତୃତ୍ୱ କନ୍ଦଳ ଲାଗି ରହିଛି, ନେତୃତ୍ୱକୁ ନେଇ ଯେଉଁ ବିବାଦ ଲାଗି ରହିଛି, ସେଥିପାଇଁ କଂଗ୍ରେସକୁ ବିଭିନ୍ନ ସମୟରେ ବହୁ ମୂଲ୍ୟ ଦେବାକୁ ପଡ଼ିଛି।
2024 ପାଇଁ ଆଗୁଆ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ହେଲେ ରାଜ୍ୟ କଂଗ୍ରେସ ନେତା ସଂଗଠନ ସୁଦୃଢ଼ କରିବା ଅପେକ୍ଷା ଚୌକି ପାଇଁ କସରତ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।